ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଟପର ଷ୍ଟକ୍ ସିରିଜ୍ର ଏହା ନମ୍ବର 3 ଅଟେ ଏବଂ ଆଜି ଆମ ସହିତ ଅଛନ୍ତି ଏ ବର୍ଷର CUCET topper. ଆପଣ କହିପାରନ୍ତି ଝାଡ଼ଖଣ୍ଡରେ ତାଙ୍କର ଅଲରେଡ଼ି ଆଡ଼ମିସନ୍ ହେଇସାରିଛି। ତ ଆପଣ ଜାଣିଥିବେ ଯେ ବି.ଏଡ଼୍ ଆପଣଙ୍କର ବହୁତ ପ୍ରକାର ହୁଏ, ଯେମିତିକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁଟା ହୁଏ ତାକୁ CUCET ବୋଲି କୁହାଯାଏ। ଆମର ରିଜନାଲ୍ ବି.ଏଡ଼୍ ରହିଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ଷ୍ଟେଟ୍ ବି.ଏଡ଼୍ ହୁଏ, ଉତ୍କଳ ବି.ଏଡ଼୍ ହୁଏ। ତ ଆପଣ ଏହି ଭିଡ଼ିଓରେ ଜାଣିବେ ଯେ କେମିତି ସୁପ୍ରଭା ନିଜକୁ ପ୍ରିପେୟାର କରୁଥିଲେ, ଯାହାଫଳରେ କି ସେ ଫାଷ୍ଟ ଆଟେମ୍ପ୍ଟରେ ହିଁ ତାଙ୍କର CUCET B.Ed ଝାଡ଼ଖଣ୍ଡରେ କ୍ରାକ୍ କରିଛନ୍ତି। ଚାଲନ୍ତୁ, କାଳ ବିଳମ୍ବ ନ କରିକି ତାହେଲେ welcome କରିବା ମା ସୁପ୍ରଭାରେ। ପ୍ରଥମ ମା, ତୁମକୁ ହାର୍ଦ୍ଦିକ ଶୁଭେଚ୍ଛା ମା, ତୁମର ସିଲେକ୍ସନ୍ ପାଇଁ ମା।
Thank you sir.
ମା ସୁପ୍ରଭାରେ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ନା ଷ୍ଟାର୍ଟ ହେଇନି?
ନା ସାର୍, ଷ୍ଟାର୍ଟ ହେଇନି। ତାର ସ୍ପଟ୍ ଆଡମିସନ୍ 5ରେ ଅଛି, ତାପରେ ହେଇଯିବ।
ଆଚ୍ଛା, ଠିକ୍ ଅଛି ମା, ଠିକ୍ ଅଛି, ବହୁତ ହି ବଢ଼ିଆରେ। ତ ମା, ପିଲାମାନେ ଫାଷ୍ଟ ଅଫ୍ ଅଲ୍ ଜାଣିବା ପାଇଁ ଚାହୁଁଥିବେ ଆକ୍ଚୁଆଲି CUCET ବିଏଡ଼୍ଟା କ'ଣ, ତା ବିଷୟରେ ଟିକେ କହିଦେଲେ ପିଲାମାନେ ବହୁତ ହି ବେନିଫିଟେଡ଼ ରହିବେ।
ସାର୍, ଏଇଟା ହେଉଛି କି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ ମାନେ ଅଲ୍ ସେଣ୍ଟ୍ରାଲ ୟୁନିଭର୍ସିଟିଜ୍। ତ ଆପଣ ଗୋଟିଏ ମାନେ ବିଏଡ୍ ଏଣ୍ଟ୍ରାନ୍ସ ଦେଲେ, ଯୋଉଟାକି ଆମର ହରିୟାଣା, ଝାଡ଼ଖଣ୍ଡ ଆଉ କର୍ଣ୍ଣାଟକରେ ଅଛି, ସେଇଠି ଆପଣ ସେଣ୍ଟ୍ରାଲ ବିଏଡ୍ କରିପାରିବେ।
ଠିକ୍ ଅଛି। ଠିକ୍ ଅଛି, ବହୁତ ହି ବଢ଼ିଆ। ଆମର କୋରାପୁଟରେ ମଧ୍ୟ ଅଛି, ବଟ୍ ଏଇ ବର୍ଷ କୋରାପୁଟ ସିଏ ସେଥିରେ ପାର୍ଟିସିପେସନ୍ କରିନଥିଲା, ଯାହାଫଳରେ ତାର ମାର୍କ ବେଶୀ ହେଇଥିଲା। ନହେଲେ ଆପଣ କୋରାପୁଟରେ ମଧ୍ୟ ବି.ଏଡ଼୍ କରିପାରିବେ, ତା ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼େ। ଆଚ୍ଛା ମା, ମ୍ୟାକ୍ସିମମ୍ ପିଲାମାନଙ୍କର ଗୋଟିଏ ଡାଉଟ୍ ବହୁତ ସବୁବେଳେ ସେ ଗୋଟିଏ ଜିନିଷ ପଚାରନ୍ତି ଯେ ମା, ଆକ୍ଚୁଆଲି CUCETରେ ସିଲାବସ୍ କ'ଣ ଆଉ କେତେ ମାର୍କର ପରୀକ୍ଷା ହୁଏ? ହଁ ମା।
ସାର୍, CUCETରେ ତ 50-50 ହଉଥିଲା। 50 ମାର୍କ ଟିଚିଂ ଆପ୍ଟିଚ୍ୟୁଡ୍ ଆସୁଥିଲା ଆଉ 50 ମାର୍କ ଆମର general awareness, math, reasoning, English ଏମିତି ଆସୁଥିଲା।
ଠିକ୍ ଅଛି।
ଏଇଥରଟା ସେମାନେ 75 ମାର୍କ ଟିଚିଂ ଆପ୍ଟିଚ୍ୟୁଡ୍ କରିଦେଇଛନ୍ତି ଆଉ 25 ମାର୍କ ହେଉଛି ମ୍ୟାଥ୍, ରିଜନିଂ ହେଇଗଲା, ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ସ। ତ ଟୋଟାଲ ଗୋଟେ କ୍ୱେଶ୍ଚିନ୍ 4 ମାର୍କ ଆଉ ଏଇଟା 400 ମାର୍କସର ଏକ୍ଜାମ୍ ହେଇଥିଲା।
ଠିକ୍ ଅଛି, ବହୁତ ହି ବଢ଼ିଆ। ତ ପିଲାମାନେ ଦେଖ, ତୁମେ ବାରମ୍ବାର ବାରମ୍ବାର ପଚାରିବ କି ସାର୍, ଆକ୍ଚୁଆଲି ସିଲାବସ୍ କ'ଣ? ଦେଖ ତ, 75 ମାର୍କର ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ ଆଉ 25 ମାର୍କର ତୁମର ମ୍ୟାଥ୍ ଆଉ ରିଜନିଂ ଆଉ ଜେନେରାଲ ଆୱାରନେସ୍ ପଡ଼ିବ। ଆଚ୍ଛା ମା, ଗୋଟିଏ ପିଲାଟା କେମିତି ବହୁତ ଇଜିଲି, ମ୍ୟାକ୍ସିମମ୍ ପିଲାମାନେ ଯେହେତୁ ତାଙ୍କର ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଥିବେ, ତାଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଏତେ ଭଲ ହେଉନଥିବ, ତ ସେମାନେ କ'ଣ କଲେ ତାଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ମାର୍କଟା ଭଲ ହେଇପାରିବ?
ସାର୍, ସେମିତି ତ କିଛି ନାହିଁ, ଟିଚିଂ ଆପ୍ଟିଚ୍ୟୁଡ୍ କି ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଲେ କିଛି ହେଇପାରିବନି, କାରଣ ମୋର +2ରେ ହିଁ ଏଜୁକେସନ୍ ଥିଲା।
ହଁ ମା।
ତାପରେ ମୋର ଇକୋନୋମିକ୍ସ ଅନର୍ସ ଥିଲା।
ଠିକ୍ ଅଛି।
ତ ମୁଁ ରେଗୁଲାରଲି ଏମିତି ରାଣ୍ଡମଲି ଭିଡ଼ିଓ ଏମିତି ୟୁଟ୍ୟୁବରେ, ସାର୍, ଆକ୍ଚୁଆଲି କରେଣ୍ଟ ଅଫ୍।
କରେଣ୍ଟ ପଳେଇଲା କି? ଗୋଟେ ସେକେଣ୍ଡ।
ଆଜ୍ଞା ସାର୍, କରେଣ୍ଟ ପଳେଇଲା।
ଗୋଟେ ସେକେଣ୍ଡ। ହଁ ମା।
ଆଜ୍ଞା ସାର୍।
ହଁ ମା, କୁହରେ।
ତ ସାର୍, ମୋର ଇକୋନୋମିକ୍ସ ଅନର୍ସ ଥିଲା।
ହଁ ରେ।
ତ ଏମିତି କିଛି ନାହିଁ କି ଆପଣ କେବଳ ଏଜୁକେସନ୍ ଅନର୍ସରୁ ହିଁ ମାନେ ଆସୁଥିବେ ତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ ଭଲ ହବ। ଆପଣଙ୍କର ୟୁଟ୍ୟୁବରେ ଯାହା ବି ଥିଓରି କ୍ଲାସ୍ ଅଛି, ସେଗୁଡ଼ାକ ଦେଖିବେ ଆଉ ଡେଲି ମକ୍ ଟେଷ୍ଟ ଆଟେଣ୍ଡ କରିବେ, ଯାହାଦ୍ୱାରା କି କ୍ୱେଶ୍ଚିନ୍ କରୁ କରୁ ହିଁ କନସେପ୍ଟ କ୍ଲିୟର ହେଇଯିବେ।
ହଁ ମା। ବହୁତ ହି ବଢ଼ିଆ ମା। ମ୍ୟାକ୍ସିମମ୍ ପିଲାମାନେ ସେ ଗୋଟେ ଡାଉଟ୍ରେ ରହିଥାନ୍ତି, କାହିଁକି ନା ଆଚ୍ଛା ମା, ଯଦି ଆମେ ଏମିତି ବି କହିପାରିବା ଯେ CUCET ବିଏଡ଼୍ରେ କ୍ୱାଲିଫାଇ କରିବାର ଅଛି ମାନେ ତୁମକୁ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମା, ଠିକ୍ କହୁଛି ନା?
ଆଜ୍ଞା ସାର୍।
ତ ଯଦି ଗୋଟେ ଛୁଆଟା ଟିଚିଂ ଆପ୍ଟିଚ୍ୟୁଡ଼୍, କାହିଁକି ନା ମା, ଯେମିତି, ଆଚ୍ଛା ମା, ନେଗେଟିଭ୍ ମାର୍କିଂ କିଛି ଥିଲା କିରେ?
ଆଜ୍ଞା ସାର୍, ନେଗେଟିଭ ମାର୍କିଂ ଥିଲା। ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିବ।
ଠିକ୍ ଅଛି। ତ ପିଲାମାନେ, ଏଇ ପଏଣ୍ଟଟାକୁ ନୋଟ୍ ଡାଉନ୍ କର। ଦେଖ, ତୁମର ସର୍ବମୋଟ 100ଟା କ୍ୱେଶ୍ଚନ୍ ପଡ଼ିବ, ଗୋଟେ ଠିକ୍ କଲେ ତୁମକୁ 4 ମାର୍କ ଲେଖାଏଁ ମିଳିବ, ମାନେ 400 ମାର୍କ। ଆଉ ଯଦି ତୁମେ ଗୋଟେ ଭୁଲ କରିବ ନା, ଦେନ୍ ତୁମର ଫର୍ ନେଗେଟିଭ୍ ମାର୍କିଂ ଗୋଟେ ଭୁଲ କଲେ ତୁମର 1 ମାର୍କ କଟିବ। ଠିକ୍ ଅଛି। ତ ମା, ଯେଉଁଥିରେ ତୁମେ ଯେମିତି କହିଲ 75ଟା ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ, ତ ତୁମର 300 ମାର୍କର ଖାଲି ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ, ଆଉ ବାକି ଯେଉଁ ରହିଲା ଆମର education and general awareness, reasoning and mathematics, ଏଗୁଡ଼ା ମିଶିକି 25ଟା କ୍ୱେଶ୍ଚନ୍ ପଡ଼ିବ, ଗୋଟେ 4 ମାର୍କ ଲେଖାଏଁ 100 ମାର୍କର। ତ ମା, ଗୋଟେ ପିଲାଟା ଯଦି, ଆଚ୍ଛା, ଏମିତି କ'ଣ କଲେ ମା, କ'ଣ କଲେ ସିଏ ନିଜକୁ କେମିତି ପ୍ରିପେୟାର କଲେ ଇଜିଲି ସିଏ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିପାରିବ?
ସାର୍।
ଅନେଷ୍ଟଲି ମୁଁ କହୁଛି କି ମୁଁ ଫାଷ୍ଟ କିଛି କନସେପ୍ଟ କ୍ଲାସ୍ ଦେଖିନଥିଲି।
ହଁ ମା।
ମୁଁ ଆପଣଙ୍କର ଯୋଉ ସେତେବେଳେ ଆକ୍ଚୁଆଲି ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସଟା ଆମର 3ଟା ବେଳେ ହୁଏ, ଯୋଉଟା କି ରିଜନାଲ ପିରିୟଡ଼ ସ୍ପେଶାଲ ଥାଏ।
ରାଇଟ୍ ମା, ରାଇଟ୍, ହଁ। ରାଇଟ୍ ମା।
ଅଲଗା ଛୁଆମାନେ ବି ସେଠି ମାନେ ସମସ୍ତେ ତ ଆସନ୍ତି।
ହଁ ମା।
ତ ସେଇ କ୍ଲାସରେ ମୁଁ ଫାଷ୍ଟ ଯାଇକି MCQ attend କରେ।
ହଁ ମା।
ତାପରେ ମୁଁ ଫାଷ୍ଟ ଲିଡର ବୋର୍ଡରେ କ୍ଲାସର ଗୋଟେ କି 2 ଦିନ ପରେ ମୁଁ ଲିଡର ବୋର୍ଡରେ ରହିଥିଲି। ଆପଣଙ୍କୁ ବି ମେସେଜ କରିଥିଲି, ବୋଧେ ଆପଣଙ୍କର ମନେ ନଥିବ।
ହଁ, ବିଲକୁଲ। ହଁ ମା।
ସାର୍, ଆପଣ ସେଇ ତାରି ପରେ ପରେ ହିଁ ଆପଣ ପ୍ଲସ୍ ପ୍ଲସ୍ ମାନେ ଅନଏକାଡେମୀରେ OPSC ର ଏ ଯୋଉ BEd exam ପାଇଁ ପ୍ଲସ୍ ଆସିଥିଲା।
ହଁ ମା, ହଁ।
ତ ସେଇଠି ଆମେ ମିଶିକି ନେଇଥିଲୁ।
ହଁ।
ଆଉ ଆପଣ ବି ସେଇ ଟାଇମରେ ଟିଚିଂ ଆପ୍ଟିଚ୍ୟୁଡ୍ ଆଣିଥିଲେ, ଯୋଉଥିରେ କି କନସେପ୍ଟ କ୍ଲିୟର କରିଥିଲେ।
ହଁ ମା, ହଁ।
କିନ୍ତୁ ବାକି ହେଲା କି ଯଦି ଗୋଟେ ଛୁଆ ଆପଣଙ୍କର ଡେଲି କ୍ଲାସ୍ ଆଟେଣ୍ଡ କରିବ, 7ଟା ବେଳର କ୍ଲାସ୍, ତ ସେଇଥିରେ ବି ତାର କନସେପ୍ଟ କ୍ଲିୟର ହେଇଯିବ।
ହଁ ରେ।
ଫାଷ୍ଟ ଟାଇମରେ ନୋଟ୍ ଡାଉନ୍ କରିଦବ।
ହଁ ମା।
ଆଉ ଯଦି ତାର କନସେପ୍ଟ କ୍ଲାସ୍ କନସେପ୍ଟ ତ ଦେଖିବା ପାଇଁ ପଡିବ, ତ ଦେନ୍ ସେ ପରେ ଆପଣଙ୍କ ୟୁଟ୍ୟୁବର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ।
ହଁ ମା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଚ୍ଛା ମା, ଏଇ ଯେଉଁ ରହିଲା ଆମର ମ୍ୟାଥମେଟିକ୍ସ ଆଉ ରିଜନିଂ ପାଇଁ, ଗୋଟେ ଛୁଆଟା ମା ମ୍ୟାଥମେଟିକ୍ସ ଆଉ ରିଜନିଂରେ ଫୁଲ୍ ସ୍କୋର କରିପାରିବ ନା କରିପାରିବନି?
ହଁ ସାର୍, କରିପାରିବ। ମୋର ତ ଫୁଲ୍ ସ୍କୋର ଅଛି।
ବହୁତ ହି ବଢ଼ିଆ, ଭେରି ଗୁଡ୍ ରେ।
ମୁଁ କେବଳ ପାର୍ଟ 25ଟା କ୍ୱେଶ୍ଚିନ୍ରୁ ମ୍ୟାଥ୍ ରିଜନିଂ 13ଟା କ୍ୱେଶ୍ଚିନ୍ ପଡ଼ିଥିଲା, ଯୋଉଥିରେ କି ଗୋଟେ କ୍ୱେଶ୍ଚିନ୍ର ଅପସନ୍ ନଥିଲା।
ହଁ ମା। ହଁ ମା।
ବ୍ଲଡ ରିଲେସନ ବାଲା କ୍ୱେଶ୍ଚିନ୍ର ଅପସନ୍ ନଥିଲା।
ହଁ ରେ।
ବାକି ମୁଁ 12ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଥିଲି ଆଉ ମୋର ସବୁ ଠିକ ଅଛି।
ବହୁତ ହି ବଢ଼ିଆ। ଆଚ୍ଛା ମା, ତୁମେ ଏମିତି କ'ଣ କରିଥିଲ, ମାନେ ଗୋଟେ ଛୁଆଟା ଏମିତି କ'ଣ କଲେ ତାର ମ୍ୟାଥ୍ ଆଉ ରିଜନିଂର ଯାହା ବି କ୍ୱେଶ୍ଚନ୍ ପଡ଼ିବ ସେ ଇଜିଲି କରିପାରିବ?
ସାର୍, କିଛି ନାହିଁ। ଫାଷ୍ଟ ଆପଣ ଆଗ ଯେମିତି କହିଥିଲେ କି ସିଲାବସ୍ କ'ଣ ଅଛି ଦେଖିବ।
ରାଇଟ୍ ମା।
ତ ଯେହେତୁ ତାର ଗୋଟେ ପର୍ଟିକୁଲାର ସିଲାବସ୍, ମାନେ ସିଲାବସ୍ ତ ଅଛି କି ଏତିକି ଏତିକି ମାର୍କରୁ ଏତିକି ଆସିବ, କିନ୍ତୁ ଏମିତି କିଛି ନାହିଁ କି ଏଇ ଟପିକରୁ ଆସିବ।
ରାଇଟ୍।
ଫାଷ୍ଟ PY ଦେଖିକି ତାର ଟପିକ୍ ୱାଇଜ ବନେଇଥିଲି କି ଏଇ CDP ର ଏଇ ଏଇ ଟପିକରୁ କ୍ୱେଶ୍ଚିନ୍ ଆସୁଛି, ମ୍ୟାଥ୍ ରିଜନିଂ ହେଇଗଲା, ଏଇଥିରୁ କ୍ୱେଶ୍ଚିନ୍ ଆସୁଛି।
ରାଇଟ୍ ମା।
ତ ମୁଁ ମ୍ୟାଥ୍ ରିଜନିଂ ଟପିକ୍ ୱାଇଜ ବନେଇ ଦେଇଥିଲି।
ହଁ ମା।
10ଟା ଟପିକ୍ ଏମିତି ଅଛି ଯୋଉଟା କି ରିଜନିଂ ର 10ଟା, ମ୍ୟାଥ୍ ର 10ଟା, ଯୋଉଥିରେ କି କ୍ୱେଶ୍ଚିନ୍ ଆସେ।
ରାଇଟ୍ ମା, ବହୁତ ହି ବଢ଼ିଆ।
ଆଉ ସାର୍, ଏଇଥର ତ ଏମିତି ହେଇଥିଲା କି ରିଜନିଂ ମାନେ ମ୍ୟାଥ୍ ରିଜନିଂ ବହୁତ ଇଜି ଆସିଥିଲା। ସେ ଟପିକରୁ ବି ନ ସେଇ ଟପିକରୁ ଆସିଥିଲା, କିନ୍ତୁ ପୁରା ଗୋଟେ ଛୁଆ ଗୋଟେ ଥରରେ ହିଁ ସଲ୍ଭ କରିଦବ, ଟାଇମ୍ ଟେକିଂ ବି ନଥିଲା।
ହଁ ମା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। କାହିଁକିନା ବହୁତ ପିଲାମାନେ ପୁଣି କୁହନ୍ତି ନା ଯେ ଏଇଥର କ୍ୱେଶ୍ଚନ୍ ବହୁତ ହି ହାର୍ଡ଼ ପଡ଼ିଥିଲା। ମୁଁ ସବୁଦିନ ଡାଇଲଗ୍ଟା ମା ଶୁଣିବା ପାଇଁ ପାଏ, କିନ୍ତୁ ମୁଁ ପୁଣି ସେ ଗୋଟେ ଜିନିଷ କୁହେ, ଯଦି ଏତେ ହିଁ ହାର୍ଡ଼ ପଡ଼ୁଛି ତାହେଲେ ଏତେ ଏତେ ପିଲା କେମିତି କ୍ୱାଲିଫାଇ କରୁଛନ୍ତି? ରାଇଟ୍ ନା ମା? ଆଉ ଗୋଟେ ଜିନିଷ ମା, ମୁଁ ବି ଏମିତି କୁହେ, ଆଚ୍ଛା ମା, ଯଦି ଗୋଟେ ଛୁଆଟା ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଅଛି, ଯଦି ପିଲାମାନେ ଜାଣିନ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ।
ଆଜ୍ଞା ସାର୍।
ଗୋଟେ ଛୁଆଟା ଯଦି ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରେ ମା, ଏଇ ଯେଉଁ ମ୍ୟାଥ୍ ଆଉ ରିଜନିଂର, ତ ସିଏ କ'ଣ ସବୁ କ୍ୱେଶ୍ଚନ୍କୁ କରିପାରିବ?
ଆଜ୍ଞା ସାର୍, କରିପାରିବ। ମୁଁ ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସେତେବେଳେ ଗ୍ରୁପ 17, 18, 19ର କ୍ୱେଶ୍ଚିନ୍ ଥିଲା।
ରାଇଟ୍ ମା, ରାଇଟ୍।
ଆଉ 20 କ୍ୱେଶ୍ଚିନ୍ ବି ପରେ ପରେ ଆସିଯାଇଥିଲା। ତ ସେଇ କ୍ୱେଶ୍ଚିନ୍ ଦେଖି ମୁଁ ଫାଷ୍ଟ ସିଲାବସ୍ ବନେଇଦେଲି କି ଏଇ ଏଇ ଟପିକରୁ କ୍ୱେଶ୍ଚିନ୍ ଆସୁଛି।
ହଁ ମା। ହଁ ମା।
ତ ଦେନ୍ ଆପଣ ବି ରିଜନିଂ କ୍ଲାସ୍ ପ୍ରାକ୍ଟିସ୍ କରୁଥିଲେ ସକାଳ 7ଟାରେ ମ୍ୟାଥ୍ 2020ରେ ହଉଥିଲା।
ରାଇଟ୍। ହଁ ମା। ହଁ ରେ, ହଁ।
ତାପରେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ବି ଅଛି।
ହଁ ମା। ଆଉ ସେଇ ଯେଉଁଦିନ ପରୀକ୍ଷା ଥିଲା ନା, ସେଇ ଦିନ ମଧ୍ୟ ନା ମା, ଦିନ ସକାଳ 10ଟା ପର୍ଯ୍ୟନ୍ତ ମୁଁ କରିଥିଲି ନା।
ତ ମୁଁ ଆଜ୍ଞା, ସେଇଦିନ ବି ଆପଣ ଲାଇଭ୍ କରେଇଥିଲେ 2020ର କ୍ୱେଶ୍ଚିନ୍।
ହଁ ମା, ହଁ ରେ।
ସବୁର 2020, 18, 19ର ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚିନ୍ ଆପଣ କରେଇଥିଲେ।
ରାଇଟ୍ ମା, ରାଇଟ୍।
ତ ସାର୍, ସେଇଠି ମୁଁ ଟପିକ୍ ୱାଇଜ୍ ବନେଇ ଦେଇଥିଲି କି ଏଇ ଏଇ ଟପିକ୍ରୁ ଆସୁଛି, ଦେନ୍ ଟପିକ୍ ୱାଇଜ୍ ହିଁ ପ୍ରାକ୍ଟିସ୍ କରିକି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ଦିଏ।
ବିଲକୁଲ ହଁ, ବିଲକୁଲ, ହଁ ରେ। ବହୁତ ହି ବଢ଼ିଆ। ତ ଦେଖ ପିଲାମାନେ, ଯଦି ମୁଁ ଓଭରଅଲ୍ କହିବା ପାଇଁ ଚାହିଁବି ନା, ଯଦି ତୁମେ CUCET ବିଏଡ଼୍କୁ କ୍ୱାଲିଫାଇ କରିବା ପାଇଁ ଚାହୁଁଛ ନା, ବହୁତ ସିମ୍ପଲ୍। ଟିଚିଂ ଆପ୍ଟିଚ୍ୟୁଡ଼କୁ ତୁମେ ଅଧିକାରୁ ଅଧିକା ଫୋକସ୍ କରିବ। ଯେମିତି ସୁପ୍ରଭା କହିଲେ ଯେ କେବଳ ଆଉ କେବଳ ପ୍ରାକ୍ଟିସ୍। ପ୍ରଥମ ପ୍ରଥମ ହୁଏତ ଭୁଲ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା ଫଳରେ କ'ଣ ହେବ ନା, କ୍ୱେଶ୍ଚନ୍କୁ ଦେଖୁ ଦେଖୁ ତୁମେ ତା'ର ଉତ୍ତର ଜାଣିପାରିବ ଆଉ ବିନ୍ଦାସ କରିପାରିବ। ଠିକ୍ ଅଛି ନା? ଆଉ ମା, କ'ଣ କହିବା ପାଇଁ ଚାହିଁବରେ, ଏମିତି ଆଉ କ'ଣ କରିପାରିବ ଗୋଟେ ଛୁଆଟା? ଆଉ ଗୋଟେ ପିଲାଟା ବାରମ୍ବାର, ମ୍ୟାକ୍ସିମମ୍ ପିଲା କହିବେ ମା ପୁଣି ଯେ ଗୋଟେ ଛୁଆ କେତେ ଘଣ୍ଟା ପଢ଼ିବା ଦରକାର, ଏମିତି କ'ଣ କିଛି ଟାଇମ୍ ବଗେରା ଅଛି କି ମା, କେତେ ଘଣ୍ଟା ପଢ଼ିଲେ ଯାଇକି କ୍ୱାଲିଫାଏ?
ସାର୍, ମୁଁ ଆପଣଙ୍କୁ ସିଲାବସ୍ ସହିତ ଟାଇମ୍ ମ୍ୟାନେଜମେଣ୍ଟଟା ପଠେଇଥିଲି।
ହଁ ମା।
ଆପଣ କହିଥିଲେ କି ହଁ, ପ୍ଲାନିଂ ଠିକ୍ ଅଛି ଆଉ ଏଇଟାକୁ ହିଁ କଣ୍ଟିନ୍ୟୁ କର।
ହଁ ମା।
ତ ମୁଁ ସାର୍ ଆପଣ କ୍ୱେଶ୍ଚିନ୍ ଯୋଉ ପ୍ରାକ୍ଟିସ୍ କରିବା ପାଇଁ ମୁଁ topic wise math reasoning daily କରୁଥିଲି ଆଉ CDP ବି କରୁଥିଲି।
ହଁ ମା। ରାଇଟ୍ ମା।
ତ ସେଇଟାକୁ 2 ଘଣ୍ଟା ଦେଇଥିଲି।
ହଁ ମା।
ବାକି ଟାଇମରେ ଆପଣଙ୍କର କ୍ଲାସ୍ ଯାଉଥିଲି ଆଉ ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ସାଇନ୍ସ ହେଇଗଲା, ଏଗୁଡ଼ାକ ଟିକେ ଟିକେ ପଢୁଥିଲି।
ହଁ ମା।
ଟିଚିଂ ଆପ୍ଟିଚ୍ୟୁଡ୍ ଅଧିକା ଧ୍ୟାନ ଦଉଥିଲି।
ହଁ ମା।
କିନ୍ତୁ ଏମିତି କିଛି ନାହିଁ କି ଆପଣ ଖାଲି ଦିନ ରାତି ପଢିଲେ ହିଁ ଆପଣଙ୍କର ହେଇପାରିବ।
ଏକ୍ଜାକ୍ଟଲି।
ଆପଣଙ୍କ କ୍ଲାସଟା କରିଦବ, କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ତା ସହିତ ଯୋଉ ସିଲାବସଟା ବନେଇଥିବ କନସେପ୍ଟ ୱାଇଜ, ତାକୁ ବି ସେ ରିଭାଇଜ କରୁଥିବା ଦରକାର।
ହଁ ମା। ରାଇଟ୍, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତ ପିଲାମାନେ ଦେଖିଲରେ କେମିତି ଇଜିଲି କ୍ୱାଲିଫାଇ କରିପାରିବ। ଯେ ଯେଉଁ ଯେଉଁ ଟ୍ରିକ୍ସ ଗୁଡ଼ା, ଯେଉଁ ଯେଉଁ ଟିପ୍ସ ଗୁଡ଼ା ସୁପ୍ରଭା କହିଲେ ନା, ତାକୁ ଖାଲି ଫଲୋ କର। ବିଲିଭ୍ କର, ଡିସ୍କ୍ୱାଲିଫାଏର ପ୍ରଶ୍ନ ନାହିଁ। ଖାଲି ଗୋଟେ ଜିନିଷ ମନେ ରଖିବରେ, ନେଗେଟିଭ୍ ମାର୍କିଂ ଅଛି। ତେଣୁକରି ସବୁ କ୍ୱେଶ୍ଚେନ୍କୁ ଆଟେମ୍ପ୍ଟ କରିବନି। ଯେଉଁ କ୍ୱେଶ୍ଚେନ୍ ତୁମକୁ ଆସେ କେବଳ ତାକୁ ହିଁ କରିବ, ଆଉ ବାକି କରିବନି। ଆଚ୍ଛା ମା, ଗୋଟେ ପିଲାଟା 100ଟା କ୍ୱେଶ୍ଚେନ୍ରୁ ମା କେତେଟା କ୍ୱେଶ୍ଚେନ୍କୁ ଆଟେମ୍ପ୍ଟ କରିବା ତା ପାଇଁ ସେଫ୍ ରହିବ?
ନା ସାର୍, କେତେଟା କ୍ୱେଶ୍ଚିନ୍ ତାକୁ ଆସୁଛି ସେଇଟା ତାକୁ ମ୍ୟାଟର କରୁଛି।
ରାଇଟ୍ ମା।
କାରଣ ତାକୁ ଯଦି 100ଟାରୁ 50ଟା ବି ଆସୁଛି, ସେ ସେଇତିକି ହିଁ କରିକି ଆସୁ, କାରଣ ମେ ବି କୋଉଠି ସ୍ପଟରେ ତା ଆଡମିସନ ହେଇଯାଇପାରେ।
ରାଇଟ୍ ମା, ରାଇଟ୍।
କିନ୍ତୁ ଯଦି ସେ ଅଧିକା କିଛି କରିଦବ, ଦେନ୍ ମେ ବି ଭୁଲ ହେଇଯାଇପାରେ। ତ ମୁଁ ସାର୍ 69ଟା ଆଟେମ୍ପ୍ଟ କରିକି ଆସିଥିଲି, ଯୋଉଥିରେ କି ମୋର ଏବେ ସ୍କୋର ହଉଛି 54 4.75।
ଏକ୍ଜାକ୍ଟଲି ମା। ହଁ ମା। ରାଇଟ୍ ମା, ରାଇଟ୍।
ତ ବାକି, ଆଜ୍ଞା ସାର୍, ତ ବାକି ମୁଁ କରିନଥିଲି, କାରଣ ନେଗେଟିଭ ମାର୍କିଂରେ କଟିଯିବ ବୋଲି।
ହଁ ମା, ହଁ।
ତ ମେ ବି ସେଇ ଭିତରୁ ମେ ବି 60ଟା ବୋଧେ ଠିକ୍ ଅଛି, 9ଟା ଭୁଲ ଅଛି। ତ ସେଇଥିପାଇଁ କିଛି ମାର୍କ କଟିଥିବ।
ହଁ ମା। ଆଚ୍ଛା, ଚାଲେ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ। ତ ଦେଖ, ବହୁତ ଯାହା ଯାହା ପିଲାମାନେ ସୁପ୍ରଭା ତୁମକୁ କହିଲେ ନା, ତାକୁ ଫଲୋ କର। ବିଲିଭ୍ କର, ବହୁ ଇଜିଲି ତୁମେ କ୍ୱାଲିଫାଇ କରିପାରିବ। ଟେନସନ୍ ବିନ୍ଦାସ ନେବନି। ଆଚ୍ଛା, ବହୁତ ପିଲାମାନେ ପୁଣି ପଚାରନ୍ତି, ମା, ଏଇଟା କ'ଣ ପ୍ରାଇଭେଟ୍ ବିଏଡ଼୍ କିରେ?
ନା ସାର୍, ମୋତେ ବି କେତେ ଜଣ ଏଇ କ୍ୱେଶ୍ଚିନ୍ କଲେଣି କି 65,000 ଯଦି 2 ଇୟରକୁ ନେଉଛନ୍ତି, ତୁ କ'ଣ ଫାଇନାନ୍ସିଆଲ ବିଏଡ୍ କରୁଛୁ କି ସେଣ୍ଟ୍ରାଲରେ?
ହଁ। ହଁ।
ମୁଁ କହିଲି ସେଣ୍ଟ୍ରାଲର ଗଭର୍ଣ୍ଣମେଣ୍ଟ କି ଫାଇନାନ୍ସିଆଲ ସେମିତି କିଛି ନାହିଁ, ସେ ତାର ଆଡମିସନ ଫି ଷ୍ଟ୍ରକ୍ଚରକୁ ଟିକେ ବଢ଼େଇ ଦେଇଛି, ନା କି ଏଇଟା ପ୍ରାଇଭେଟ ଅଛି।
ରାଇଟ୍ ମା।
ତ ସାର୍, ସେମାନେ ଏମିତି କହିବେ, ତମେ ଜାଣିଛ କି ଏଇଟା CUCET ଆଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ କରିଛି, ତ ତମେ ଏକ୍ଜାମ ଦେଇକି ତମେ ତମର ପ୍ରିପେୟାର କର।
ରାଇଟ୍। ରାଇଟ୍, ବିଲକୁଲ। ଦେଖ ପିଲାମାନେ, ଦେଖ, CUCET ବିଏଡ଼୍ରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତୁମେ କୌଣସି ବି CUCETର ୱେବସାଇଟ୍କୁ ଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ୱେବସାଇଟ୍ ଅଟେ। ସେମାନେ ଯେଉଁ ପେମେଣ୍ଟ ପାଆନ୍ତି ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଆନ୍ତି। ଚାନ୍ସେଲର ତାଙ୍କର ସେପାରେଟ୍ ଥାନ୍ତି, ଠିକ୍ ଅଛି ନା? ଆଉ ଯେଉଁ ପ୍ରାଇଭେଟ୍ ବିଏଡ଼୍ ଯେଉଁମାନେ କରନ୍ତି ନା, ପ୍ରାଇଭେଟ୍ ବିଏଡ଼୍ର ସାର୍ଟିଫିକେଟ୍କୁ କେତେ ଦୁନିଆ ଭେରିଫାଇ କରାଯାଏ। CUCET BEd ସାର୍ଟିଫିକେଟ୍କୁ ଭେରିଫାଇ କରାଯାଏ ନାହିଁ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଟେ, ଠିକ୍ ଅଛି। ଆଉ ପ୍ରାଇଭେଟ୍ ବିଏଡ଼୍ ଯେଉଁମାନେ କରନ୍ତି ନା, ତାଙ୍କର NCTE approval, equivalent certificate, affiliation, NOC ଦୁନିଆ ଦରକାର। CUCET BEd ପିଲାଙ୍କର ସେମିତି କିଛି ଦରକାର ନାହିଁ, ଠିକ୍ ଅଛି ନା? ବିଲକୁଲ।
ସାର୍, ମୋତେ ତ କେତେ ଜଣ ଏଇଟା ବି କହିଛନ୍ତି କି ତୁ କ'ଣ ୟାର ଏକ୍ଜାମ ଦେଇଥିଲୁ? ମୁଁ କହିଲି ହଁ, ଏକ୍ଜାମ ଦେଇଥିଲି। ନା, ସେଣ୍ଟର କୋଉଠି ପଡ଼ିଥିଲା, କ'ଣ ଏକ୍ଜାମ ଦେଇଥିଲୁ, ର୍ୟାଙ୍କ କେମିତି ତୋର ହେଲା, ଆଉ ତୁ ଅଲଗା ଷ୍ଟେଟରେ କାହିଁକି ଚାହୁଁଛୁ ବିଏଡ୍ କରିବା ପାଇଁ? ମୁଁ କହିଲି ନା ନା, ଏଇଟା CUCET, ଯେହେତୁ ଏଇଟା ଓଡ଼ିଶାରେ ନାହିଁ, ତ ଅଲଗା ଷ୍ଟେଟରେ ଅଛି, ସେଇଥିପାଇଁ ମୁଁ ଆଡମିସନ କରିଛି।
ବହୁତ ହି ବଢ଼ିଆ।
ସାର୍, ଏମିତି ବହୁତ ବହୁତ କ୍ୱେଶ୍ଚିନ୍ କରିବେ। ଆପଣ ଆଡମିସନ କରିକି ଆସିଲା ପରେ ହିଁ ସେମାନେ ଜାଣିବେ କି ନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା।
ହଁ। ବିଲକୁଲ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ। ଆଉ ମା, ଏବେ ତ ତୁମର CUCET ସରିଗଲା, ମାନେ ଆଡ଼ମିସନ୍ ହେଇଗଲା ମା। ତ ଆଶା କରିବି ମା, ବାପା ମାଆଙ୍କର ଗୋଟିଏ ସ୍ୱପ୍ନ ସାକାର ହେଇଛି। ଏବେ ଆଗାମୀ ଯେଉଁ ରହିଛି ମା, ନେକ୍ସଟ 2 ବର୍ଷ ମଧ୍ୟରେ, ଏଇ ଏବେ ତ ନାହିଁ, ନେକ୍ସଟ ଇୟର୍ ମାନେ 2022ରେ ମା ତୁମେ OSSTET ଦେବ, OTET ଦେବ, CTET ଦେବ। ଆଉ ଏଗୁଡ଼ା ତୁମର ତ ପୁରା ବାଏଁ ହାତ କା ଖେଲ ହେ, ବବାଲ କରିବ। ଆଉ 2023ରେ ମା ତୁମେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଦେବ। ତ ଏତିକି ମା ଆଶା ତଥା ବିଶ୍ୱାସ ଯେ ତୁମେ ଆଗାମୀ ଯେଉଁ ତୁମର ଦୁଇଟା ଏକ୍ଜାମ୍ ରହିଲା, OSSTET ଆଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ନିହାତି କ୍ୱାଲିଫାଇ କରିବ ଆଉ ବାପା ମାଆଙ୍କର ଆଶାକୁ ପରିପୂର୍ଣ୍ଣ କରିବ।
Thank you sir.
ହେଇଯିବ ନା ମା?
ସାର୍, ମୁଁ ଆଜ୍ଞା ସାର୍, ହେଇଯିବ। ମୁଁ ଏବେଠୁ OSSTETର ସିଲାବସ୍ ଦେଖି ସାରିଲିଣି।
ବିଲକୁଲ।
ଏଇ କାନ୍ଥରେ ବାସ୍ ପେଷ୍ଟ କରିବା ବାକି ଅଛି କି ମୁଁ ଭାବୁଛି କି ଯଦି କଲେଜ ଓପନ କରିଦେବେ ତାହେଲେ ମୁଁ ଘରେ ମାରିକି କ'ଣ କରିବି। ସେଥିପାଇଁ ଦେଖିକି ରଖିଛି।
ହଁ, କିଛି କଥା ନାହିଁ। ବିଲକୁଲ।
ମୁଁ କରିଦେବି। ସାର୍, ଆଉ ଗୋଟେ କଥା।
ହଁ ରେ।
ଏ ଯୋଉ ଛୁଆମାନେ ଏଇଥର କହୁଥିଲେ କି CUCET question previous year ଭଳିଆ ଆସିନଥିଲା, ପ୍ରିଭିୟସ୍ ଇୟର ଭଳିଆ ନଥିଲା, କାରଣ ପ୍ରିଭିୟସ୍ ଇୟର ଆପଣ କ୍ୱେଶ୍ଚିନ୍ ଦେଖିବେ ସବୁ ଗୋଟେ ଲାଇନ୍ ବାଲା କ୍ୱେଶ୍ଚିନ୍ ଥିଲା।
ରାଇଟ୍।
କିନ୍ତୁ ଏଇଥରଟା କ୍ୱେଶ୍ଚିନ୍ ଦେଖିବେ ଚାରିଟା ଲାଇନ୍, ଆନ୍ସର ସର୍ଟ ଆନ୍ସର, ଆଇଦର ଗୋଟେ ଦିଟା ୱାର୍ଡ ହେଇଥିବ କି ଗୋଟେ ସେଣ୍ଟେନ୍ସ ହେଇଥିବ।
ରାଇଟ୍। ହୁଁ ହଁ।
ତ ସାର୍, ଏଠି କହୁଥିଲେ କି ମାନେ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିନଥିଲା, ମାନେ କ୍ୱେଶ୍ଚିନ୍ ଟିକେ ବୁଲେଇକି ଆସିଥିଲା କି ଯେମିତି ଏଠି ପ୍ରିଭିୟସ୍ ଇୟର ଆସିଥିଲା କି ମାନେ ପ୍ରି ଅପରେସନାଲ ଯୋଉ ଗୋଟେ ଛୁଆ ଯଦି ସେଇ ଷ୍ଟେଜରେ ଥିବ ତାର ଇୟର କେତେ।
ହଁ। ହୁଁ। ହଁ।
କିନ୍ତୁ ଏଇଥରଟା ଆସିଲା କି ଗୋଟେ ଛୁଆ ଯଦି ସ୍କୁଲ ଯାଉଛି ଦେନ୍ ସେ କୋଉ ଷ୍ଟେଜରେ ଅଛି।
ରାଇଟ୍।
ଯାହାକୁ କି ଛୁଆମାନେ କହୁଥିଲେ କି ହାର୍ଡ କ୍ୱେଶ୍ଚିନ୍ ଆସିଛି, ଇଏ ଆସିଛି, ସିଏ ଆସିଛି। ମୁଁ ଆପଣଙ୍କୁ ଆସିକି କିଛି ବି ମେସେଜ କରିନଥିଲି। ମୁଁ କହିଲି ମୁଁ ଯଦି ବି ଗୋଟେ ଦିଟା କ୍ୱେଶ୍ଚିନ୍ ଇନଡାଇରେକ୍ଟଲି ଆସିଲା, ସେଥିପାଇଁ ବି ମୁଁ ଯଦି ଆପଣଙ୍କୁ ମେସେଜ କରିବି, ସାର୍ ମୁଁ କ୍ୱେଶ୍ଚିନ୍ ହାର୍ଡ ଆସିଥିଲା, ମୁଁ ଜାଣିଥିଲି ସାର୍ ଡାଇଲଗ ମାରିବେ, ତ ମୁଁ କିଛି କହିନଥିଲି, ସାଇଲେଣ୍ଟ ଥିଲି।
ବିଲକୁଲ।
ଛୁଆମାନେ ବି କ୍ଲାସରେ କୁହନ୍ତି, ଆପଣ କୁହନ୍ତି ହଁ ତମେ ତ କହିବ ମୋ ସିଫ୍ଟଟା ହାର୍ଡ ଥିଲା, ତ ମୁଁ କିଛି କହିନଥିଲି କାରଣ ମୋର ଏକ୍ଜାମ ଠିକ ଠାକ ହେଇଥିଲା।
ହଁ। ହଁ। ବିଲକୁଲ।
ଏକ୍ଜାକ୍ଟଲି ମା, ଦେଖ।
ମଡରେଟ୍।
ବିଲକୁଲ ମା। ଆକ୍ଚୁଆଲି କ'ଣ ନା, ଆକ୍ଚୁଆଲି ଗୋଟେ ପିଲାର କନସେପ୍ଟ ଯଦି ଗୋଟେ ଛୁଆଟା ବୁଝି ଜାଣିଛି ନା ଆକ୍ଚୁଆଲି ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ, ଦେନ୍ ମା ବିଲିଭ୍ କର, ସିଏ ସବୁ ଏକ୍ଜାମ୍ରେ କ୍ୱାଲିଫାଏ କରିବରେ। ଆଉ ଯିଏ ଭାବୁଥିବ ଯେ ଓହୋ, ଏଇଟା ପଡ଼ିବ କି ନାହିଁ, ଏଇଟା ପଡ଼ିବ କି ନାହିଁ, ସେମିତି ହେଲେ ବଡ଼ ଅସୁବିଧା ମା। ବିନ୍ଦାସ ରହିବା କଥା। କ୍ୱେଶ୍ଚନ୍କୁ ପଢ଼ୁ ପଢ଼ୁ କରିହେବରେ, ହୁଏତ ଟିକେ ଟାଇମ୍ ଲାଗିପାରେ, ବଟ୍ ଖାଲି କ୍ୱେଶ୍ଚନ୍ଟାକୁ ଟିକେ ଭଲସେ ଗୋ ଥ୍ରୁ କରିବା କଥା। ଚାରିଟା ଅପସନ୍କୁ ଦେଖିଲେ ମୋତେ ଲାଗେ ଯଦି ଗୋଟେ ଛୁଆଟା ଅଭ୍ୟାସ କରିଛି ନା ମା, କରିପାରିବ।
ଆଜ୍ଞା ସାର୍, କରିପାରିବି ମୁଁ।
ବିଲକୁଲ, ବହୁତ ହି ବଢ଼ିଆ। ଚାଲେ, ଆଉ ମା କିଛି କହିବା ପାଇଁ ଚାହିଁବ କିରେ?
ନା ସାର୍, ଯଦି ଆପଣଙ୍କର ଜଣେ ରେଗୁଲାରଲି କ୍ଲାସ୍ କରିବ, ୟୁଟ୍ୟୁବରେ ଯେତେ ବି କନସେପ୍ଟ ବାଲା କ୍ଲାସ୍ ଅଛି ତାକୁ ଦେଖିବ, କ୍ଲାସ୍ ଟାଇମ୍ରେ ନୋଟ୍ ଡାଉନ୍ କରିବ, କିଛି ଏକ୍ସଟ୍ରା ପଏଣ୍ଟ ପାଇଲା।
ହଁ ମା।
ଆଉ ଆମର ହେଇଗଲା କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯୋଉଟାକି ଆପଣ କୁହନ୍ତି କି ମୋତେ ସବୁବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କୁ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ପ୍ରାକ୍ଟିସ୍
ହଁ ମା। କିନ୍ତୁ ନିଜେ ହେଲେ ବି କରିବ। ମୁଁ କୁହେ, କରୁଛ ତ ମୋତେ ନ ପଠଉଛ ନ, କିନ୍ତୁ ନିଜକୁ ନିଜେ ଠକନି ମା। କାହିଁକି ନା ଆମେ କହିଦେବା ମୁଁ କରିଛି, ବଟ୍ ଆକ୍ଚୁଆଲି ଯଦି ନ କରିବା ନା। ମୁଁ ମାନେ ପଠାଉ ଏଇଥିପାଇଁ କୁହେ ଯେ ଛୁଆଟା ରେଗୁଲାରଲି କରିବ ବୋଲି। କିଛି କିଛି ପିଲାମାନେ ତାକୁ ଭାବନ୍ତି ବୋଧେ ସାରଙ୍କୁ ପଠେଇବୁ କି ପାଇଁ, ସେମାନେ ବୁଝିପାରନ୍ତିନି ଯେ ମୁଁ କି ପାଇଁ କହୁଛି। ମୁଁ କହୁଛି ଯେ ତୁମେ ନିଜେ ନିଜେ କର। ଯେତେବେଳେ ମା, ଯେତେବେଳେ ଗୋଟେ ଛୁଆଟା ନିଜେ ନିଜେ କରିବ ନା, ତ ଆଚ୍ଛା ମା, ତୁମେ ନିଜେ ନିଜେ କଲେ ତୁମର କ'ଣ ବେନିଫିଟ୍ ହୁଏ, ତୁମେ ନିଜେ ହିଁ କୁହ।
ସାର୍, ମୁଁ ତ ବେନିଫିଟ୍ ହୁଏ କି ମୁଁ କିଛି ଗୋଟେ ପର୍ଟିକୁଲାର ଟାଇମ୍ ରଖିଦେଇଥାଏ ଦିନରେ କି ମୁଁ ଆପଣଙ୍କୁ PYQ କରିକି ଦେବି।
ମା। ହଁ ମା।
ତ ସାର୍, ସେଇ କ୍ୱେଶ୍ଚିନ୍ ରହିଲା ତ ତାର ଚାରିଟା ଯାହା ଅପସନ୍ ଥିବ, ତା ତଳେ ମୁଁ ତାକୁ ବି ଲେଖିଦିଏ କି ୟାର ପ୍ରୋବାବୁଲ କ୍ୱେଶ୍ଚିନ୍ କ'ଣ ହେଇପାରିବ ଆଉ ୟାର ଆନ୍ସର ଏଇଟା ହିଁ ହେଇପାରିବ।
Very good. ରାଇଟ୍ ମା।
କ୍ୱେଶ୍ଚିନ୍ ଯଦି ବି କିଛି ମୋଡିଫାଇ ହେଇକି ଆସିଲା, ତ ତମେ ଏଇପଟେ PYQ ଦେଖି ପ୍ରିପେୟାର ନିଜକୁ କରିଛ, ଯଦି ବି କ୍ୱେଶ୍ଚିନ୍ ବୁଲେଇକି ଆସିଛି, ତମେ କରିପାରିବ।
ଏକ୍ଜାକ୍ଟଲି ମା।
ନୁହଁ କି ଖାଲି କ୍ୱେଶ୍ଚିନ୍ ଆସିଲେ ହିଁ କରିପାରିବ।
ବହୁତ ହି ବଢ଼ିଆ। ତ ଦେଖିଲ ପିଲାମାନେ, ତେଣୁ କରିକି କେବଳ ଆଉ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଗୋ ଥ୍ରୁ କର, ବିଲିଭ୍ କର, ଆରାମସେ କରିପାରିବ। ଠିକ୍ ଅଛି ନା? ବିଲକୁଲ ମା। ସୁପ୍ରଭାରେ ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ଆସିଲ ମା, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମା। ଆଉ ଯେମିତି କହିଲି, ଏଇଟା ଗୋଟେ ଷ୍ଟେପ୍ ଅଛି, ଆଉ ମାତ୍ର ଦୁଇଟା ଷ୍ଟେପ୍ ବାକି ଅଛି, ତାକୁ ମା କରିଦେବ ଆଉ ଜଣେ ଉତ୍ତମ ଶିକ୍ଷକ ହେଇକି ମା ବାପା ମାଆଙ୍କର ଡ୍ରିମ୍କୁ ପୂରଣ କରିବ। ଠିକ୍ ଅଛି ମା?
ସାର୍, ଯଦି ଆପଣ କହିବେ, ମୁଁ ସିଡିପିର ସିଲାବସ୍, ରିଜନିଂ, ମ୍ୟାଥ୍, ଜେନେରାଲ ଆୱାରନେସ୍ର ସିଲାବସ୍ ଆପଣଙ୍କୁ ପଠେଇଦେବି, ଆପଣ ସେୟାର କରିଦେବେ।
ହଁ। ବିଲକୁଲ ବିଲକୁଲ, ମୋତେ ପଠାଇଦେବ, ପିଲାଙ୍କୁ ସେୟାର କରିଦେବେ। ଠିକ୍ ଅଛି ମା। ମା, thank you ରେ, thank you. Jay Jagannath. ହଁ ମା, ଧନ୍ୟବାଦ। Thank you, Jay Jagannath.